ନିଜ ଘରୁ ନବୀନ ପଟ୍ଟନାୟକଙ୍କୁ ବିତାଡିତ କରିବା ପାଇଁ ଚାଲିଛି ପୁଣି ଯୋଜନା। ନବୀନ ପଟ୍ଟନାୟକଙ୍କୁ ବିଜେଡିରୁ କୁଆଡ଼େ ତଡ଼ିଦେବା ପାଇଁ କହୁଛନ୍ତି ଅନେକ ନେତା। ପ୍ରଶାନ୍ତ ଜଗଦେବଙ୍କର ବିସ୍ଫୋରକ ବୟାନରେ ଏବେ ଚେତାଶୂନ୍ୟ ହୋଇପଡ଼ିଛନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ପାଖରେ ରଖି ପ୍ରଶ୍ରୟ ଦେବାର ଅର୍ଥ ନବୀନ ନିଜର ସର୍ବନାଶକୁ ନିମନ୍ତ୍ରଣ କରିବା। ନବୀନ ପଟ୍ଟନାୟକଙ୍କୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରଶାନ୍ତ ଜଗଦେବ। ତେବେ ଚାଲନ୍ତୁ ନଜର ପକାଇବା ସରଗରମ ହେଉଥିବା ରାଜନୈତିକ ଖବର ଉପରେ। କହିଦେଲେ ଜଗଦେବ ନବୀନ ପଟ୍ଟନାୟକଙ୍କୁ ହଟାଇବା ପାଇଁ। ଜଗଦେବଙ୍କର ବିସ୍ଫୋରକ ବୟାନରେ ନବୀନଙ୍କୁ ହଟାଇବା ପାଇଁ ରାଜନୀତିରେ ଚହଳ ପଡ଼ୁଛି। ବିଜେଡିକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ଆଉ ପଡ଼ୁଛି। ଏପରିକି ଦଳକୁ ନେଇ ଖୋଦ ବିଜେଡିର ନେତା ମନ୍ତ୍ରୀ ବିଭିନ୍ନ ପ୍ରକାର ବୟାନବାଜି ରଖୁଛନ୍ତି। ଏଥିସହିତ ଦଳ ଛାଡ଼ି ଭାଜପାରେ ମିଶିଥିବା ଅନେକ ବଡ଼ ବଡ଼ ନେତା ମଧ୍ୟ ଏବେ ମୁହଁ ଖୋଲିଲେଣି। ଏହାରି ଭିତରେ ଭାଜପା ନେତା ପ୍ରସନ୍ନ ଜଗଦେବ ବିଜୁ ଜନତା ଦଳ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଦେଇ ବିସ୍ଫୋରକ କଥା କହିଛନ୍ତି। ଜଗଦେବ ନିଜେ କହିଛନ୍ତି, 2024 ନିର୍ବାଚନରେ ବିଜେଡ଼ିର ହାରିବା ପରେ ଏହାର କାରଣ ହେଉଛନ୍ତି ନିଜେ ଭିକେ ପାଣ୍ଡିଆନ। ସେ ଅଭିଯୋଗ ମଧ୍ୟ କରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟ ସରକାରକୁ ପାଣ୍ଡିଆନଙ୍କର ନିର୍ବାଚନୀ ରଣନୀତି ଦଳ ଉପରେ ତାଙ୍କର ଅତ୍ୟଧିକ ପ୍ରଭାବ ହିଁ ହଟାଇଛି। ନବୀନ ପଟ୍ଟନାୟକ ଆଜି ଯଦି ହାରିଛନ୍ତି, ତାଙ୍କର ଯଦି ଆଜି ଦୁର୍ଦିନ ଆସିଛି, କେବଳ ତାଙ୍କର ପାଖରେ ରହି କୋଳ ଖାଉଥିବା ସେହି ନେତା ଯିଏକି ଭିକେ ପାଣ୍ଡିଆନ। ଜଗଦେବ ଆହୁରି କହିଛନ୍ତି, ପାଣ୍ଡିଆନ ଜଣେ ଓଡ଼ିଆ ନୁହନ୍ତି, ତାଙ୍କର ତାମିଲ ପରିଚୟ ନିର୍ବାଚନ ପୂର୍ବରୁ ଭାଜପାର ପ୍ରଚାରର ଏକ ମୁଖ୍ୟ ଅଂଶ ରହିଥିଲା। ନବୀନ ପଟ୍ଟନାୟକଙ୍କ ଉପରେ ପାଣ୍ଡିଆନଙ୍କର ଅତ୍ୟଧିକ ନିର୍ଭରତା ଦଳର ପରାଜୟର ଏକ ବିରାଟ ବଡ଼ କାରଣ ସାଜିଲା। ତେବେ ଦାବି କରୁଛନ୍ତି, ନା ସେ ପାଣ୍ଡିଆନଙ୍କୁ ଛାଡ଼ି ପାରୁଛନ୍ତି, ନା ପାଣ୍ଡିଆନଙ୍କ ସହିତ ଖୁଲମଖୁଲା ରହିପାରୁଛନ୍ତି। ଅର୍ଥାତ୍ ନିଶ୍ଚିତ ରୂପରେ ଏବେ ମଝି ଦରିଆରେ ପଶିଗଲାଣି ବିଜେଡ଼ିର ବାସଭବନ। ଆଉ ଖୁବ୍ ଶୀଘ୍ର ବିଜେଡ଼ି ନିଶ୍ଚିତ ରୂପରେ ଦ୍ୱାରିକା ପରି ସମୁଦ୍ର ମଧ୍ୟରେ ଝାସ ଦେବ। Bureau report, News Plus.